ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ରାତିରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ଭୀଷଣ ବାତ୍ୟା, ପରେ ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। 14 ତାରିଖ ସକାଳେ ଏହା ବାଂଲାଦେଶ ଓ ମିଆଁମାର ଉପକୂଳ ଦେଇ ସ୍ଥଳଭାଗ ଛୁଇଁବ। ରାଜ୍ୟ ପ୍ରତି ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାପମାତ୍ରା ବଢ଼ିବ ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ମିଆଁମାର ଅଭିମୁଖେ ଗଲେ ମଧ୍ୟ ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ବଙ୍ଗୋପସାଗରରେ ସକ୍ରିୟ ଅବପାତ ରାତିରେ ନେଇପାରେ ବାତ୍ୟାର ରୂପ। ଏହା କ୍ରମଶଃ ଘନୀଭୂତ ହୋଇ 11 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 11 ମଧ୍ୟରାତ୍ରି ସୁଦ୍ଧା ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ରିକର୍ଭ କରି ପୂର୍ବ ଆଡ଼କୁ ଗତି କରିପାରେ। ଏହାପରେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମିଆଁମାର ମୁହାଁ ହେବ। 14 ପୂର୍ବାହ୍ନରେ କୋକ୍ସ ବଜାର କ୍ୟାଉକିପିଉଠାରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏବେ ଅବପାତ ପୋର୍ଟ ବ୍ଲେୟାର ଠାରୁ 510 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। 12 ଓ 13 ତାରିଖରେ ବାତ୍ୟା ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 130ରୁ 140 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ 10ରୁ 12 ଫୁଟ ଉଚ୍ଚତାର ଜୁଆର ଉଠିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଭିତରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବାକୁ ନଥିବା ବେଳେ ରାଜ୍ୟରେ କିନ୍ତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଖରା ଓ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପଶ୍ଚିମ ଓଡ଼ିଶାରେ ପୁଣି ତାତି ବଢ଼ିବା ଆରମ୍ଭ ହୋଇଛି। ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଭୁବନେଶ୍ୱରରେ ଦିନର ତାପମାତ୍ରା ଦିନ 12ଟା ସୁଦ୍ଧା ଥିଲା 39 ଡିଗ୍ରୀ ଉପରେ। ଏ ହେଉଛି ବୌଦ୍ଧ ସହରର ଦୃଶ୍ୟ। ତାତି ଏମିତି ଯେ ଲୋକେ ସକାଳ 9ଟାରୁ ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି। ସହରର ରାସ୍ତାଘାଟ ଏକ ପ୍ରକାରର ଖାଁ ଖାଁ ହୋଇଯାଉଛି। ଏହାସହ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏପରି ଗୁଳୁଗୁଳି ଜାରି ରହିବା ସହ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି।
ଜିଲ୍ଲାରେ ଏତେଟା ମାନେ ଖରା ହଉଛେ, ଯେନ୍ଟାକି 42-43 ଡିଗ୍ରୀ ପାର ହେଇଗଲାନ। ପୁରା ତତଲା ଗଡ଼େଇଠି ଏକଦମ ବହୁତ ଟାଉନ୍ ପୁରା ଏକଦମ ଭଜାଭୁଜି ହେଇଗଲାନ, ଯେନ୍ଟାକି ଲୋକମାନେ ଗୁଲଗୁଲି ଆଉର୍ ଖରା ଏକଦମ ତାତିଥି ରହି ନାଇଁ ପାରବେ। 8-9 ବାଜିଲେ ଯେ ଯାର ଦୋକାନ ଦୁକାନ ବନ୍ଦ କରିକି ଭାଗୁଛନ୍। ପୁରା ଯାଆଡ଼େ ଦେଖିବେ ସୁନସାନ, ଆଉ ବହୁତରେ ପରେଶାନ ହେବାକୁ ପଡୁଛେ ଖରା ଲାଗି।
ଭୁବନେଶ୍ୱରର ତାପମାତ୍ରା ବହୁତ ବଢ଼ିଯାଇଛି, ବହୁତ ଖରା ହେଉଛି ଆଉ ସବୁଦିନ ଟେମ୍ପରେଚର କିଛି ଗୋଟେ ଗୋଟେ ଡିଗ୍ରୀରେ ବଢ଼ି ଚାଲିଛି। ଏବେ ତ 45 ଡିଗ୍ରୀ ବି ଛୁଇଁଥିଲା ମଝିରେ ଭୁବନେଶ୍ୱର ହାଇଏଷ୍ଟ ଟେମ୍ପରେଚର।
हमारा latitude longitude wise latitude 8.8 degree north, longitude 88.9 degree east। हमारा पोर्ट ब्लेयर से साउथ वेस्ट डायरेक्शन में 530 किलोमीटर दूर में इसका सेंट्रल लोकेशन है। और इसका मूवमेंट अभी जो है नॉर्थ नॉर्थ वेस्ट वर्ड रहेगा और इंटेंसिफिकेशन भी होगा ग्रेजुअली। आज इवनिंग तक साइक्लोनिक स्टॉर्म में इंटेंसिफिकेशन होने का चांसेस है।
ବଙ୍ଗୋପସାଗରରେ ବାତ୍ୟା ବେଳେ ପଶ୍ଚିମ ଭାରତରୁ ଗରମ ହାୱା ଓଡ଼ିଶା ଆଡ଼କୁ ପ୍ରବାହିତ ହେବ, ଯେଉଁଥିପାଇଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।